ନିଜ ପାଇଁ।
ବହୁତ ଲୋକ ଶୁଣିଲେ କି ନିଜ ପାଇଁ ଜାଗର କରୁଛନ୍ତି, କିଏ ବର ପାଇବା ପାଇଁ କରୁଛନ୍ତି,
କିଛି ଦରକାର ନାହିଁ, ଫାଷ୍ଟ ନିଜକୁ ଦେଖିଲେ ସମସ୍ତେ ପିନ୍ଧିছে।
ବାଙ୍ଗଲୋରରେ ରୁହେ, ବାଙ୍ଗଲୋରରୁ ହିଁ ସ୍ପେସିଆଲି ଆସେ, ରଥଯାତ୍ରା ପାଇଁ ବି ଆସେ ଆଉ ଲିଙ୍ଗରାଜ ମନ୍ଦିର ଆମର ଶିବରାତ୍ରି ପାଇଁ ବି ଆସେ। ସୋ ସେମିତି କିଛି ନାହିଁ, ମାନେ ମୋ ନିଜ ପାଇଁ ହିଁ କରିଛି, ଯେମିତି ନିଜର ମନ ଶାନ୍ତି ଆଉ ସବୁ ଜିନିଷ ପାଇଁ। ବାକି ଭଗବାନଙ୍କ ଇଚ୍ଛା, ସିଏ ଯାହା ଦେବେ ସବୁ ଜିନିଷ ଭଲ ହିଁ ଦେବେ, କହିବାକୁ ପଡିବନି ତାକୁ, ସେ ସବୁ ଜାଣିଛନ୍ତି, ସିଏ ଉପରୁ ଯାହା ଦେବେ ସବୁ ଠିକ ଠାକ ହିଁ ଦେବେ। ହଁ, ଅଲମୋଷ୍ଟ ମିଳି ସାରିଲେଣି ଆକ୍ଚୁଆଲି, ଏନଗେଜମେଣ୍ଟ ତ ସରିଯାଇଛି, ଏବେ ମ୍ୟାରେଜର ହିଁ ଅଛି, ମାନେ ନେକ୍ସଟ ୱିକରେ ମ୍ୟାରେଜ ଅଛି। ସୋ ସେଇ ସବୁ ଜିନିଷ ପାଇଁ କେମିତି ଭଲରେ ହଉ।
ବାଙ୍ଗାଲୋରରେ ମୁଁ ଜବ୍ କରେ, କିନ୍ତୁ ଭୁବନେଶ୍ୱର ଯେହେତୁ ମୁଁ ଏଠି ରହେ ତ ମୋତେ ବହୁତ ଭଲ ଲାଗେ। ଆଉ ସବୁବେଳେ ମୋତେ ବହୁତ ଭଲ ଲାଗେ କି ମହାଶିବରାତ୍ରି ମାନେ ଶିବ ଭଗବାନଙ୍କୁ ମୁଁ ବହୁତ ମାନେ, ତ ମୁଁ ସେଥିପାଇଁ ବହୁତ ଦୂରରୁ ଆଜି ଆସିଛି କି ନାଇଁ ଆଜି ଶିବ ଓ ପାର୍ବତୀ ମାଙ୍କୁ ପୂଜା କରିବା ପାଇଁ ଆଉ ଦୀପ ଜାଳିବା ପାଇଁ। ଜାଗର ସମସ୍ତଙ୍କ ପାଇଁ ପାଳୁଛି, ସେମିତି କିଛି ନାହିଁ। ଭଗବାନଙ୍କର ଆଜି କୁହନ୍ତି ଶିବ ଆଉ ପାର୍ବତୀଙ୍କର ଦିନ, ତ ସେଥିପାଇଁ ସମସ୍ତେ ମିଶିକି ସେଲିବ୍ରେଟ କରୁଛୁ ଶିବ ଆଉ ପାର୍ବତୀଙ୍କୁ। ଭୁବନେଶ୍ୱର।
କେତେବେଳେ ଆସିଲେଣି? ନାଇଁ, ଦୀପ କୋଉଠି ଯାଉଛନ୍ତି?
ଦୀପ ଏବେ ବହୁତ ଭିଡ଼ ଅଛି, ଦେଖୁଛୁ ଟିକେ ଭିଡ଼ କମିଲେ ଭିତରକୁ ଦର୍ଶନ ପାଇଁ ଯିବୁ।
ବାଙ୍ଗଲୋରରୁ ଆସିଛନ୍ତି ଜାଳିବା ପାଇଁ ସ୍ପେଶାଲ?
ବାଙ୍ଗାଲୋରରେ ମୁଁ ଜବ୍ କରେ, କିନ୍ତୁ ଭୁବନେଶ୍ୱର ଯେହେତୁ ମୁଁ ଏଠି ରହେ ତ ମୋତେ ବହୁତ ଭଲ ଲାଗେ। ଆଉ ସବୁବେଳେ ମୋତେ ବହୁତ ଭଲ ଲାଗେ କି ମହାଶିବରାତ୍ରି ମାନେ ଶିବ ଭଗବାନଙ୍କୁ ମୁଁ ବହୁତ ମାନେ, ତ ମୁଁ ସେଥିପାଇଁ ବହୁତ ଦୂରରୁ ଆଜି ଆସିଛି କି ନାଇଁ ଆଜି ଶିବ ଓ ପାର୍ବତୀ ମାଙ୍କୁ ପୂଜା କରିବା ପାଇଁ ଆଉ ଦୀପ ଜାଳିବା ପାଇଁ।
ସମସ୍ତେ କୁହନ୍ତି ଝିଅମାନେ ସୋମବାର କରନ୍ତି, ଶିବଙ୍କୁ ପୂଜା କରନ୍ତି ଭଲ ବର ପାଇବା ପାଇଁ, ଆପଣ କାହା ପାଇଁ କରୁଛନ୍ତି?
ହଁ, ମୁଁ ବି ସେମିତି ସେମ୍, ବର ପାଇବା ପାଇଁ ଆଉ ସମସ୍ତଙ୍କ ଭଲ ପାଇଁ, ଫ୍ୟାମିଲି ଭଲ ପାଇଁ ପୂଜା କରୁଛି।
ଆମର ବର କିଏ ଅଛନ୍ତି ନା ପାଇବେ?
ନାଇଁ, ଏବେ ତ ସେମିତି କିଛି ନାହାନ୍ତି, ଭଗବାନଙ୍କ ବ୍ଲେସିଂ ରହିବ ଯଦି ଭଲ ମିଳିବ।
ଯୋଉମାନେ ବିଶ୍ୱର ପ୍ରଥମ ପ୍ରେମ ବିବାହ ଯୋଉଟା ସଫଳ ହେଇଥିଲା ଶିବ ପାର୍ବତୀଙ୍କର।
ଆଜ୍ଞା।
ତ ଆପଣ କୋଉଥିରେ ବିଶ୍ୱାସ ରଖନ୍ତି, ଆରେଞ୍ଜ ମ୍ୟାରେଜ?
ମ୍ୟାରେଜ ଲଭ୍ ହଉ କି ଆରେଞ୍ଜ ହଉ, କିନ୍ତୁ ସେଇ ମ୍ୟାରେଜଟା ସ୍ମୁଥ ହବା ଦରକାର, ତ ସେଇଟା ଇମ୍ପୋର୍ଟାଣ୍ଟ। ଲଭ୍ ଆରେଞ୍ଜଟା ଇମ୍ପୋର୍ଟାଣ୍ଟ ନୁହେଁ, ଫ୍ୟାମିଲିଙ୍କ ବ୍ଲେସିଂ ସହିତ ଗୋଟେ ଭଲ ଲାଇଫ ହବା ଦରକାର ପାର୍ଟନର ସହ।
ତାହେଲେ ଆପଣଙ୍କ ମନର ମଣିଷ ଯିଏ ହେବେ ସେ କେମିତି ହେବା ଦରକାର? ମାନେ ଦେଖୁଥିବା କାହିଁକି ହେଇଯାଇଥିବେ?
ସେମିତି ତ କିଛି ନାହିଁ, ସମ୍ମାନ ଦଉଥିବା ଦରକାର, ଭଲ ପାଉଥିବା ଦରକାର, କାଇଣ୍ଡ ହେଇଥିବା ଦରକାର, ଆଉ ବାସ୍ ସେତିକି, ଆଉ କିଛି ସେମିତି ରିକ୍ୱାରମେଣ୍ଟ ନାହିଁ।
ହସ ହସର ରାଜ ହଉଛି ବ୍ୟାକଗ୍ରାଉଣ୍ଡ ସବୁ ପଛର।
ଆଉ କୋଉଠୁ ଆସୁଛନ୍ତି?
ଏଇ ଭୁବନେଶ୍ୱରରୁ ହିଁ ଆସିଛି। ନିଜ ପାଇଁ।
ବହୁତ ଲୋକ ଶୁଣିଲେ କି ନିଜ ପାଇଁ ଜାଗର କରୁଛନ୍ତି, କିଏ ବର ପାଇବା ପାଇଁ କରୁଛନ୍ତି,
କିଛି ଦରକାର ନାହିଁ, ଫାଷ୍ଟ ନିଜକୁ ଦେଖିଲେ ସମସ୍ତେ ପିନ୍ଧିছে।
କଣ ମାନେ ନିଜର ଏମ୍ କଣ ଅଛି, କଣ ହେବେ?
ସମସ୍ତିଙ୍କର କିଛି ନା କିଛି ଗୋଲ ଥାଏ, ମୋର ଅଛି ଯୋଉଟା ସିକ୍ରେଟଲି ସେଇଟା ଭଗବାନଙ୍କୁ ଜଣେଇବି।
ନନ୍ଦୀଙ୍କ କାନରେ ପୁରା କହିଦେଇକି ଆସିଛନ୍ତି।
ସକାଳେ କହିକି ଯାଇଥିଲି, ଏବେ ପୁଣି ଆସିଛି।
ସକାଳେ କେତେ ଟାଇମ୍ ଲାଇନ୍ ଥିଲେ?
ବହୁତ ଟାଇମ ଥିଲି।
ଏତେ ଟାଇମ୍ ଲାଇନରେ ରହିଲା ପରେ ଏବେ ପୁଣି ଆସୁଛନ୍ତି, ଦର୍ଶନ କଲେ ନା ନାଇଁ?
ନାଇଁ, କରିନୁ, ଭିତରକୁ ଏପର୍ଯ୍ୟନ୍ତ ଏଣ୍ଟ୍ରି ହେଇନି, ୱେଟିଂ ରେ ଅଛୁ।
ପାଣି ପିଇଛନ୍ତି?
ନା ନା ନା।
ପାଣି ନ ପିଇକି ଏତେ ଫ୍ରେଶନେସ୍ ଆସୁଛି କୁଆଡୁ?
ସେଇଟା ହଉଛି ଇଣ୍ଟରନାଲି।
ତ କୁହନ୍ତି ଝିଅମାନେ ଭଲ ବର ପାଇବା ପାଇଁ ପୂଜା କରନ୍ତି, ଆପଣଙ୍କର ସେମିତି କିଛି ନାହିଁ?
ମୋର ସେମିତି କିଛି ନାହିଁ, ନାଇଁ ମିଳିନି କି ମିଳିବା ପାଇଁ ଏକ୍ସପେକ୍ଟେସନ ବି ନାହିଁ। ଆଗେ ନିଜକୁ ଦେଖିଦିଅ, ତାପରେ ଆପେ ଆପେ ସବୁ ସର୍କଲ ଠିକ ହେଇଯିବ।
ସମସ୍ତେ କୁହନ୍ତି କି ବର ଭଲ ପାଇବା ପାଇଁ ଶିବ ପୂଜା କରନ୍ତି, ଆପଣଙ୍କର ସେମିତି କିଛି ଆଶା ନାହିଁ? ଆଗ
ନାଇଁ, ନିଜକୁ ଦେଖ, ତା ସହିତ ଅଲରେଡି ସମସ୍ତେ ମିଳିଯିବେ।
ସାଙ୍ଗମାନେ ସବୁ ଆସୁଛନ୍ତି ମିଶିକି?
ଭଉଣୀ ମାନେ।
ଗୋଟେ ସୁନ୍ଦର ଭଉଣୀ ଗୋଟେ ଜାଗାରେ ପୁରା ବନ୍ଧୁବାନ୍ଧବ। ତ ପୁରା ମହାଦେବଙ୍କୁ
ଆଜ୍ଞା, ବହୁତ କିଛି ଜଣେଇଛି, ଯୋଉଟା ସେଇଟା ସିକ୍ରେଟଲି ରହିବା ଦରକାର, ସେଇଟା ତାଙ୍କ ହାତରେ ଛାଡି ଦେଇଛି। ସେ ପୂରଣ କଲେ ବି ଠିକ, ନ କଲେ ବି ସେଇଟା ଭଲ ବି ଥିବ ତା ଭିତରେ।
ଶିବଙ୍କୁ ନେଇକି କିଛି ତମର ଅଭିଯୋଗ ନାହିଁ?
ଅଭିଯୋଗ କରିକି କିଛି ଲାଭ ହିଁ ନାହିଁ, କାହିଁକି ନା ସିଏ ଯୋଉଟା ନଦେବେ ସେଇଟା ଆମ ପାଇଁ ବି ଠିକ ଥିବ, ପ୍ରାଣୀର ମଙ୍ଗଳ ପାଇଁ।
First thank you so much ମତେ ସୁନ୍ଦରୀ କହିଥିବାରୁ। ସୋ ମୁଁ ଏତିକି ଖାଲି କହିବି କି ମୁଁ ସବୁ ବର୍ଷ ଜାଗର ଜାଳିବା ପାଇଁ ଆସେ, ମତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ଗୋଟେ ଭଗବାନଙ୍କର ଗୋଟେ ଭକ୍ତିର କନେକ୍ସନ। That ମୁଁ ବାଙ୍ଗଲୋରରେ ରୁହେ, ବାଙ୍ଗଲୋରରୁ ହିଁ ସ୍ପେସିଆଲି ଆସେ, ରଥଯାତ୍ରା ପାଇଁ ବି ଆସେ ଆଉ।
ଆଉ ଲିଙ୍ଗରାଜ ମନ୍ଦିର ଆମର ଶିବରାତ୍ରି ପାଇଁ ବି ଆସେ। ସୋ ସେମିତି କିଛି ନାହିଁ, ମାନେ ମୋ ନିଜ ପାଇଁ ହିଁ କରିଛି, ଯେମିତି ନିଜର ମନ ଶାନ୍ତି ଆଉ ସବୁ ଜିନିଷ ପାଇଁ। ବାକି ଭଗବାନଙ୍କ ଇଚ୍ଛା, ସିଏ ଯାହା ଦେବେ ସବୁ ଜିନିଷ ଭଲ ହିଁ ଦେବେ, କହିବାକୁ ପଡିବନି ତାକୁ। ସେ ସବୁ ଜାଣିଛନ୍ତି, ସିଏ ଉପରୁ ଯାହା ଦେବେ ସବୁ ଠିକ ଠାକ ହିଁ ଦେବେ, ସେଟା ସମସ୍ତଙ୍କୁ ଜଣାଛି।
ଝିଅମାନେ ଭଲ ବର ପାଇବା ପାଇଁ କରନ୍ତି, ଆପଣଙ୍କର ମନର ମଣିଷ ମିଳି ସାରିଲେଣି ନା ମିଳିବେ?
ହଁ, ଅଲମୋଷ୍ଟ ମିଳି ସାରିଲେଣି। ଆକ୍ଚୁଆଲି ଏନଗେଜମେଣ୍ଟ ତ ସରିଯାଇଛି, ଏବେ ମ୍ୟାରେଜର ହିଁ ଅଛି, ମାନେ ନେକ୍ସଟ ୱିକରେ ମ୍ୟାରେଜ ଅଛି। ସୋ ସେଇ ସବୁ ଜିନିଷ ପାଇଁ କେମିତି ଭଲରେ ହଉ।
ପର୍ସନାଲି ପଚାରିବି, ଲଭ୍ ମ୍ୟାରେଜ ନା
ନା, it's completely arrange marriage, arrange cum love ଆଉ ସେ ଟାଇପର ଆଉ।
ବାହାଘର ମାନେ ଫ୍ୟାମିଲି ସବୁ ଦେଖିଲେ ତାପରେ ଆପଣଙ୍କ କଥାବାର୍ତ୍ତା କେବେ ହେଲା?
ହଁ। ହେଇଗଲାଣି, ଅଲମୋଷ୍ଟ 2 ଇୟର୍ସ ହେଇଗଲାଣି, ଆମେ ଦୁଇ ଜଣ କନେକ୍ସନରେ ଅଛୁ।
କେତେ ସୋମବାର କରି, କେତେ ଶିବରାତ୍ରି କରିକି ସାର୍ଙ୍କୁ ପାଇଛନ୍ତି?
ହଁ, ନିଶ୍ଚିତ, ସେଇଟା ବି ତ ବହୁତ ଭଲ କଥା ଆପଣ ପଚାରିଲେ। ସୋମବାର ତ କରିଛି ବହୁତ, ଆଉ ଶିବ ମହାଶିବରାତ୍ରି ଆକ୍ଚୁଆଲି ପ୍ରତ୍ୟେକ ବର୍ଷ ମୁଁ ଥରେ ଲେଖା କରେ, ଯୋଉଟା କି ନିର୍ଜଳା ଉପବାସ ବି, କାହିଁକିନା ସିଏ ହିଁ ସବୁ କିଛି ଜାଣିଛନ୍ତି, ସିଏ ହିଁ ସବୁ କିଛି ଦେବେ, ସେଥିପାଇଁ ଆଉ ତାଙ୍କ ବିନା କିଛି ନୁହଁ ଆଉ।
ସକାଳେ ଆଜି କିଛି ଖିଆପିଆ କରିନାହାନ୍ତି?
ନାଇଁ, ପୁରା ନିର୍ଜଳା ଉପବାସ, ହଁ।
ଉପବାସ ଏତେ ହେଇସାରିଲା ପରେ ବି ଏତେ ଫେସ୍ ୱାଶ ଆସୁଛି କୋଉଠୁ?
ଏସବୁ ମେକଅପ ର କମାଲ।
ଭାଇଙ୍କ ବିଷୟରେ କଣ କହିବେ, କେମିତିକା ଭାଇ?
ହଁ, ସିଏ ବହୁତ ଅନେଷ୍ଟ ପର୍ସନ ଆଉ ବହୁତ ଭଲ ମଣିଷ।
ଭାଇ ଦେଖିବେ?
ହଁ, ନିଶ୍ଚିତ ନିଶ୍ଚିତ।
ଚଢେଇ ଚଢେଇ କୁହ।
ବହୁତ ଭଲ ମଣିଷ। ଆଜିକା ଡେଟ୍ରେ ଟଙ୍କା ପଇସାକୁ ଦେଖିକି ବହୁତ ଲୋକ ବହୁତ କିଛି ଜିନିଷ ଚୁଜ୍ କରନ୍ତି, ବଟ୍ ମୋ ହିସାବରେ ଗୋଟେ ଭଲ ପର୍ସନକୁ ଚୁଜ୍ କର, ସେଇଥିରୁ ତମକୁ ବହୁତ କିଛି ମାନେ ଆସିଯିବ। ତ ଅଣ୍ଡରଷ୍ଟାଣ୍ଡିଂଟା ମେନ୍ ମ୍ୟାଟର କରେ। ଆଉ
ମିଳି ସାରିଲାଣି ଏଥର ଜାଗର?
ଦୁଇ ଜଣଙ୍କ ପାଇଁ ମେ ବି, ବଟ୍ ଜାଗର ତ ମୁଁ କରିକି ଆସିଛି, ସବୁଦିନ ପାଇଁ ବି ଜାଗର କରିବି, ଯେମିତି ମାନେ ଘରେ ଶିଖେଇଛନ୍ତି ବହୁତ ଜିନିଷ, ତ ସେଇ ହିସାବରେ। ଆଉ ସେମିତି କିଛି ନାହିଁ କି କାହା ପାଇଁ, ନିଜ ପାଇଁ ହିଁ କରୁଛୁ, ବାସ୍ ଭଲ ସବୁ ଜିନିଷ ଯେମିତି ରହିବ ସେଥିପାଇଁ ଆଉ।